ବୁଲିକି ଆସିଲେ ହେଲାନି, ଉପରେ ବସି କେରିଆଲ ନାହିଁ ସାଇକେଲ। ଦେଖ, ପୁରା ବଡ଼ ଗଛଟା ହେଇଗଲାଣି, ତା ମୂଳରେ ମାଟି ବହୁତ କମ୍ ଅଛି ନା, ତ ଏଟାକୁ ବର୍ତ୍ତମାନ ଗୋଟେ ବଡ଼ ଜାଗାକୁ ଟ୍ରାନ୍ସଫର୍ କରିବା। ଧଣିଆ ଦେଖିପାରୁଥିବେ, ଏଇଟା ପାଣିରେ ଯେମିତି ଭେଦା ହେଇଥିଲା, କାଲିଠୁ ଏଇଟା ପାଣିରେ ଭେଦା ହେଇଥିଲା। ବୁଣିଦେବା ଏଥିରେ, ବୁଣି ସାରିଲା ପରେ ତାପରେ ଟିକେ ହାତ ମାରିକି ତାକୁ ଖେଳେଇଦେବା। ତ friends, Jay Jagannath, welcome to a new blog. ସାଙ୍ଗମାନେ, ସକାଳୁ ସକାଳୁ ଆଜିର ବ୍ଲଗ୍ର ଷ୍ଟାର୍ଟ ହେଲା ଆଣ୍ଡ ବର୍ତ୍ତମାନ ଟାଇମ୍ ହେଉଛି 8:30। ତ ବର୍ତ୍ତମାନ ଟାଇମ୍ ହେଉଛି 8:30 ଆଣ୍ଡ ଆମର ନୂଆ ଭିଡ଼ିଓ ଅପଲୋଡ଼ ହେଇସାରିଛି 8ଟା ବେଳେ, ତ ଆପଣମାନେ ଯାଇକି ଦେଖିପାରିବେ। ତ ଆଜି ମୋର ଅଛି ବି ସିଫ୍ଟ ଆଣ୍ଡ ସକାଳୁ ସକାଳୁ ଏତେ ଜୋରେ ଶୀତ ହେଉଛି ଯେ ସକାଳୁ ସକାଳୁ ବ୍ଲଗ୍ ବି ଷ୍ଟାର୍ଟ କରି ହେଉନି। 8:30ରେ ଆଜି ବ୍ଲଗ୍ ଷ୍ଟାର୍ଟ ହେଲା, ତ ଏବେ ଟିକେ ଶୀତରୁ ତ୍ରାହି ମିଳିଛି। ଯେମିତି ଦେଖିପାରୁଥିବେ, ଜ୍ୟାକେଟ୍ର ଚେନ୍ ବର୍ତ୍ତମାନ ମୁଁ ଖୋଲି ସାରିଛି, କାହିଁକିନା ଏବେ ଟିକେ ଶୀତ କମ୍ ଅଛି। ତ ସକାଳୁ ସକାଳୁ ଆଜିର ବ୍ଲଗ୍ର ଆରମ୍ଭ ହେଇଯାଇଛି କିଛି ଏମିତି ଭାବରେ। ତ ବର୍ତ୍ତମାନ ଆମର ବ୍ଲଗ୍ ଷ୍ଟାର୍ଟ ହେଉଛି ଡିଜେ ଆକ୍ସନ୍ 4ରେ। ତ ଗାଇଜ୍, ଆମ ଲକି ବି ଆମ ପାଖରେ ଆସିକି ବର୍ତ୍ତମାନ ପହଞ୍ଚି ସାରିଛି। ସକାଳୁ ଉଠିକି ସାଇକେଲ ଚଲାଉଛି ଚଲାଉଛି ଚଲାଉଛି, ଏପର୍ଯ୍ୟନ୍ତ ତାର ସାଇକେଲ ଚାଲିଛି। ତ ଏବେ ସାଇକେଲ ଚଲାଇବେ ମୋତେ।
ତାହେଲେ ତମେ ମତେ କହୁଥିଲ ଚଲେଇ ଦବ ବୋଲି ବସେଇ।
ହଁ, ତ ଆଜି ଲକି ବସେଇକି ଟିକେ ସାଇକେଲ ଚଲେଇଦେବା ଆମେ। ଆଣ୍ଡ ବର୍ତ୍ତମାନ କିଛି ଖିଆପିଆ ହେଇନି, ତ ଚା ଫା ପିଆ ସବୁ ସରିଯାଇଛି, ବାସ୍ ରହିଲା ବ୍ରେକଫାଷ୍ଟ ଟାଇମ୍। ତ ବ୍ରେକଫାଷ୍ଟରେ ଆଜି ଆମର ବନୁଛି ମ୍ୟାଗି, ଇପି ବନୁଛି, ବେସିକାଲି ଇପି ବନୁଛି ସକାଳୁ ସକାଳୁ। ତ ଚାଲନ୍ତୁ, ମୁଁ ଆପଣମାନଙ୍କୁ ଦେଖାଇ ଦେଉଛି। ସକାଳୁ ସକାଳୁ ବର୍ତ୍ତମାନ ପ୍ରିପାରେସନ୍ ଚାଲିଛି ଏଠି ଇପିର। ତ ବିଲାତି, କ୍ୟାପ୍ସିକମ୍ ଆଉ କଞ୍ଚା ଲଙ୍କା ବର୍ତ୍ତମାନ ଏ ଦେହରେ ପଡ଼ିଯାଇଛି, ପିଆଜ ଫିଆଜ। ଆଣ୍ଡ ଏଠି ଇପି ରଖାହେଇଛି, ଏ ଦେହରେ ଖାଲି ପଡ଼ିବ ଆଉ ଆମେ ଖାଇବୁ ଆଉ। ଆଣ୍ଡ ଆଜି ଆହୁରି ବହୁତ ସାରା କାମ ଅଛି କରିବା ପାଇଁ। ତ କାଲି ଯେଉଁ ଆମର ହଣାହଣି ହେଇଥିଲା, ତ ଧଣିଆ ବି ବୁଣାଯିବ। ଆଣ୍ଡ ଧଣିଆ ଦେଖିପାରୁଥିବେ, ଏଠି ବର୍ତ୍ତମାନ ପାଣିରେ ପଡ଼ିସାରିଛି। ଦେଖ, ଧଣିଆ ପାଣିରେ ଭେଦା ହେଇଯାଇଛି। କାଲି ରାତିରୁ ଧଣିଆ ଭେଦା ହେଲାଣି, ତ ଆଜି ସେଠି ବୁଣାଯିବ ଖାଲି। ଆଣ୍ଡ ୟାକୁ ଦେଖ ଟିକେ, କଞ୍ଚା ଗୁଡ଼ା କାହିଁ ଖାଉଛୁ? ଆଁ?
ଆହା, ତମେ ବୁଲେଇବା।
କୁଆଡ଼େ ବୁଲେଇମି ସାଇକେଲରେ? ଆଣ୍ଡ ଗାଇଜ୍, ବ୍ଲଗ୍ ଟିକେ ଭଲ ଭାବରେ ଆସୁନି ମୁଁ ଜାଣିଛି, କାହିଁକିନା ଟିକେ ଏପଟ ସେପଟ ହେଇଯାଇଛି। ବର୍ତ୍ତମାନ କ୍ୟାମେରା ଆଣିଲା ପରେ ଫାଇନାନ୍ସିଆଲି ଆଣ୍ଡ ମେଣ୍ଟାଲି ଟିକେ ଏପଟ ସେପଟ ଟିକେ ଟ୍ରବୁଲ୍ ଅଛି, ତ ସେଥିପାଇଁ ଭଲ ବ୍ଲଗ୍ ଟିକେ ଆସିପାରୁନି, କିନ୍ତୁ ଆଗକୁ ନିଶ୍ଚୟ ଭାବରେ ଆସିବ। ତ ଗାଇଜ୍, ଷ୍ଟେ ଟ୍ୟୁନ୍, ଯେମିତିକି କହିଥିଲି, ଷ୍ଟେ ଟ୍ୟୁନ୍। ଆଣ୍ଡ ଗାଇଜ୍, ଯେଉଁ ହଦଗଡ଼ ବାଲା ବ୍ଲଗ୍ଟା ଏତେ ଭ୍ୟୁ ଗଲାନି, ମାନେ ଯେତିକି ଏକ୍ସପେକ୍ଟ କରିଥିଲି। 27 ମିନିଟ୍ର ଭିଡ଼ିଓ ଥିଲା ଆଣ୍ଡ ବହୁତ ମେହନତ ଲାଗିଛି ଏଡ଼ିଟିଂରେ ଆଣ୍ଡ ଅପଲୋଡ଼ିଂରେ। ଯେମିତି କହିଥିଲି କି ସେଟା ହେଉଛି ଆମର ହେଇଛି କେତେ 17 ଜିବିର ଭିଡ଼ିଓ ଅପଲୋଡ଼ କରିବା ପାଇଁ ବି ବହୁତ ଟାଇମ୍ ଲାଗିଲା ଆଣ୍ଡ ଏଡ଼ିଟିଂ କରିବା ପାଇଁ ବି ବହୁତ ଲଙ୍ଗ୍ ଭିଡ଼ିଓ ନା, ତ ଏଡ଼ିଟିଂ କରିବା ପାଇଁ ବହୁତ ଟାଇମ୍ ଲାଗିଥିଲା, କିନ୍ତୁ ଭ୍ୟୁ ଏତେ ନାହିଁ। ତ କିଛି ନାହିଁ, ନେକ୍ସଟ ଟାଇମ୍ ପାଇଁ ଦେଖିବା। ତ ଏବେ ଚାଲ ଯିବା, ଲକି ଟିକେ ସାଇକେଲରେ ବସେଇକି ବର୍ତ୍ତମାନ ବୁଲେଇଦେବା। ଫାଇନାଲି ଆମେ ବର୍ତ୍ତମାନ ଆସିସାରିଛୁ ବାହାରକୁ, ଦେଖିପାରୁଥିବେ ଲକିର ମୋର। ତ ଲକି କେବେ ଟିକେ ସାଇକେଲରେ ବସିକି ଆମେ ବୁଲେଇଦେବା ଚାଲ। ଆଣ୍ଡ ତାପରେ ଖାଇବା, ଆମର ବ୍ରେକଫାଷ୍ଟ ରେଡ଼ି ହେଇଯାଇଥିବ, ତ ଯିବା ବ୍ରେକଫାଷ୍ଟ କରିବା, କରିସାରିଲା ପରେ ଆମ କାମ କରିବା ଆଉ ସକାଳୁ ସକାଳୁ ଆଉ। ଆଣ୍ଡ ଗାଇଜ୍, କାଲି ଆମର ଧାନ କଟା କମ୍ପ୍ଲିଟ୍ ହେଇଯାଇଛି, ତ ଆଜି ବିଲକୁ ଯିବାର ନାହିଁ। କିଏ କିଛି ଦିନ ପଡ଼ିକି ରହିବ କଟା, ତାପରେ ଯାଇକି ଟିକେ ଶୁଖିଲା ପରେ, ନଡ଼ା ଶୁଖିଲା ପରେ ବନ୍ଧାବନ୍ଧି କାମ ଷ୍ଟାର୍ଟ ହେଇଯିବ। ତ ଚାଲ ଏବେ ଲକି ଟିକେ ସାଇକେଲ ବସେଇକି ବୁଲେଇଦେବା। କ'ଣ କହୁଛ, ବୁଲିବ? ସକାଳୁ ସକାଳୁ ଛୁଆଟେ ବୁଲିବ ବୋଲି ପୁରା। ତ ଗାଇଜ୍, ଚାଲ ଚାଲ ଏବେ ଯିବା ବୁଲିବା ଆଉ। ତ ସାଇକେଲରେ ବସେଇକି ବର୍ତ୍ତମାନ ବୁଲଉଛି।
ବର ଗଛ ଦେଖାଉଛି।
ସବୁ ଦେଖା। ଗାଇଜ୍, ଦେଖ ଆକୁ, ଏଟା ବୁଲିକି ଆସିଲେ ହେଲାନି, ଉପରେ ବସି କେରିଆଲ ନାହିଁ ସାଇକେଲ। ଛାଡ଼ିଦେମି, ଏମିତି ଛାଡ଼ିଦେମି, ତୋର ପଡ଼ିଥିବ ଆଉ ଫଟୋ ଆଉ ଦେଖିବା। ଏ ଚଲେଇ ପାରିବୁ ନା?
ଫାଇନାଲି ଏବେ ଲକିର ମୋର ଏବେ ବୁଲିକିଣି ଆସିଲୁ। ତ ଏବେ ଆମର ବ୍ରେକଫାଷ୍ଟ ହେଇଗଲାଣି, ଚାଲ ଯିବା, ତାକୁ ଟିକେ ଖାଇଦେବା, ଖାଇକି ତାପରେ ବାକି କାମ କରିବା। ଆଉ ଗାଇଜ୍, ଆମ ଇପି ବର୍ତ୍ତମାନ ରେଡ଼ି ହେଇସାରିଛି ଆଣ୍ଡ ଦେଖ କେତେ ମସ୍ତ ଦେଖାଯାଉଛି ନା? ଦେଖ, ଇପି ରେଡ଼ି, ଇପି ଇପି ଟିଙ୍ଗ ଟିଡ଼ିଙ୍ଗ ଟିଙ୍ଗ ଟିଡ଼ିଙ୍ଗ। ଚାଲ ଖାଇଦେବା।
ଜିଆ।
ଝିଅ ନଖା।
ଏ ଦେଖିବ ମାନେ ମୋ ଇଏରେ କେତେ ପଳେଇ ଆସିବ।
ହଁ। ଗାଇଜ୍, ଦେଖ, ଲୋକ କଣ୍ଟା ଚାମଚରେ ଖାଆନ୍ତି, ସେ ଖାଉଛି ହାତରେ, ପୁଣି ନୁଡ଼ଲ୍ସ।
ହାତରେ କଣ ହବ କହୁନା?
ହଁ, ହାତଟା କ'ଣ ହବ? ହାତରେ ଖା। ଏ ମନା କଲା। ଦେଖ ଦେଖ, ହାତରେ କେମିତି ଖାଉଛି ଦେଖ। ଓ ଓ ଓ। ଗାଇଜ୍, ଫାଇନାଲି ସକାଳୁ ସକାଳୁ ଆମର ମସ୍ତ ଇପି ଟିକେ ଖିଆ ହେଇଗଲା ଆଣ୍ଡ ବର୍ତ୍ତମାନ ଶୀତ ବି ଛାଡ଼ି ଯାଇଛି, ତ ଜ୍ୟାକେଟ୍ ଫ୍ୟାକେଟ୍ ଏବେ ସବୁ ଖୋଲି ଦେଇଛି। ସୋ ଗାଇଜ୍, ଏବେ ଆମର ଏଇ ଗଛଟା ଦେଖ, ପୁରା ବଡ଼ ଗଛଟା ହେଇଗଲାଣି। ତା ମୂଳରେ ମାଟି ବହୁତ କମ୍ ଅଛି ନା, ତ ଏଟାକୁ ବର୍ତ୍ତମାନ ଗୋଟେ ବଡ଼ ଜାଗାକୁ ଟ୍ରାନ୍ସଫର୍ କରିବା। ତା ପୂର୍ବରୁ ଏଟାକୁ ଭଲସେ ଛଡ଼େଇଦେବା।
2,000 years later.
Finally ଦେଖିପାରୁଥିବେ, ଏ ପ୍ଲାଷ୍ଟିକଟା ବର୍ତ୍ତମାନ ବାହାର କରିଦେଇଛି। ଆଉ ବାହାର କଲା ପରେ କିଛି ଏମିତି ଭାବରେ ଅଛି। ଆଣ୍ଡ ଦେଖ ଚେର ସବୁ। ତ ଏବେ ୟାକୁ ୟା ଦେହରେ ପୂରେଇକି ଆମେ ମାଟି ଦେବା। ଏମିତି ରଖିବି ନା, ତ ୟା ଦେହରେ ମାଟି ଦେଇଦେବା, ମାଟି ଦେଇଦିଅ। ଫାଇନାଲି ଆମର ଗଛ ଦେଖିପାରୁଥିବେ, ବର୍ତ୍ତମାନ ଲାଗିଗଲା ୟା ଭିତରେ। ତ ଏବେ ଟିକେ ପାଣି ଦେଇଦେବା ଏଥିରେ। ଫାଇନାଲି ଗାଇଜ୍, ଆମ ଗଛ ବର୍ତ୍ତମାନ ରେଡ଼ି ହେଇସାରିଛି, ଯେମିତିକି ଆପଣ ଦେଖିପାରୁଥିବେ। ଆଣ୍ଡ ଏଇଠି ଗୋଟେ କଢ଼ ବି ହେଇଛି, ଗୋଲାପ କଢ଼। ତ ଏଥିରେ ଫୋକସ୍ ଏତେ ହେଉନି ଭଲ, ବାକି ସବୁ ଠିକ୍ଠାକ୍ ଅଛି। କ୍ୟାମେରା HD ତ ଅଛି, ବଟ୍ ଫୋକସ୍ ନାହିଁ ଏତେ। ଦେଖ, ନହେଲେ ଏତେ ଫୋକସ୍ ନାହିଁ। ଲକି ଏବେ ସ୍କୁଲ ବାହାରିକି ଯାଇସାରିଛି ଆଣ୍ଡ ଆମର ବି ଖିଆପିଆ ସରିଯାଇଛି। ଆଣ୍ଡ ଯେଉଁ ଗୋଲାପ ଗଛଟା ସେଟା ବି ଲାଗିସାରିଛି। ତ ଏବେ ଆମେ ଧନିଆଟା ଯେଉଁ ବୁଣା ଯିବ, ତ ଚାଲ ତାକୁ ଆମେ ବୁଣିଦେବା। ବୁଣି ଦେଇ ସାରିଲା ପରେ ତାପରେ ବାକି କାମ କରିବା। ଭିଡ଼ିଓ ଭାଇ ଏଡ଼ିଟିଂ ହେବା ପାଇଁ ଅଛି ଗୋଟେ ଭିଡ଼ିଓ, ଯେଉଁଟାକି କାଲି ଅପଲୋଡ଼ ହେବା ପାଇଁ ଅଛି। ଆଣ୍ଡ କାଲି ସକାଳୁ ମୋର ଏ ସିଫ୍ଟ ପଡ଼ିବ। ତ ଏ ସିଫ୍ଟ ପଡ଼ିବ ମାନେ କାଲି ମୁଁ ଭିଡ଼ିଓ ଅପଲୋଡ଼ କରିପାରିବି ନାହିଁ, ତ ବହୁତ ସାରା ଦିକ୍କତ ହେବ। ଆଣ୍ଡ ଡେଲି ଡେଲି ଭିଡ଼ିଓ ଅପଲୋଡ଼ କରିବାର ଗୋଟେ ପ୍ରୋବ୍ଲେମ୍ ହେଉଛି ଗାଇଜ୍, ଯେଉଁଟାକି ତୁମେ ରେଗୁଲାରଲି ଭିଡ଼ିଓ ତ ସୁଟ୍ କରିଦେବ, କିନ୍ତୁ ତାକୁ ଏଡ଼ିଟ୍ କରିପାରିବନି ଆଣ୍ଡ ଅପଲୋଡ଼ କରିପାରିବନି। ଏଇଟା ଗୋଟେ ବହୁତ ବଡ଼ ପ୍ରୋବ୍ଲେମ୍ ଡେଲି ଡେଲି ଭିଡ଼ିଓ ଅପଲୋଡ଼ କରିବାରେ। ଆଣ୍ଡ ବହୁତ ସାରା ଦିକ୍କତ ବି ହେଉଛି ଗାଇଜ୍ ଡେଲି ଭିଡ଼ିଓ ଅପଲୋଡ଼ କରିବା, ଯେଉଁଥିପାଇଁ ଆପଣଙ୍କୁ ଭଲ କଣ୍ଟେଣ୍ଟ ମିଳିପାରୁନି। ଖାଲି ହୋମ୍ ବାଲା କଣ୍ଟେଣ୍ଟ ବର୍ତ୍ତମାନ ମିଳୁଛି। 2-3 ଦିନ ହେବ ଆପଣମାନେ ଦେଖୁଥିବେ, ଖାଲି ଆମ ଘର ବ୍ଲଗ୍ ଯାହା ହେଉଛି ଘରେ, ତ ସେଇଟା ଆପଣମାନେ ଦେଖିବା ପାଇଁ ପାଉଛନ୍ତି। ତ ଭଲ କଣ୍ଟେଣ୍ଟ ମିଳିପାରୁନାହିଁ। ବାହାରକୁ ଗଲେ ସିନା ତୁମ ଭଲ କଣ୍ଟେଣ୍ଟ ମିଳିବ। ଆଣ୍ଡ ବାହାରକୁ ଗଲେ ଟାଇମ୍ ମ୍ୟାନେଜମେଣ୍ଟ ଠିକ୍ଠାକ୍ ହେଉନାହିଁ, ଯେଉଁଥିପାଇଁ କି ଆପଣମାନଙ୍କୁ ଭଲ କଣ୍ଟେଣ୍ଟ ମିଳିପାରୁନାହିଁ। ଯଦି ମୁଁ ବାହାରକୁ ଯିବି, ଭିଡ଼ିଓ ସୁଟ୍ କରିବି, ତ ଭିଡ଼ିଓ ଗୋଟେ ଏଡ଼ିଟିଂ କରିହେବନି। ଆଉ ଭିଡ଼ିଓ ଏଡ଼ିଟିଂ ଯଦି ନ କରିହେବ, ତ ଅପଲୋଡ଼ ବି କରିହେବନି। ଆଣ୍ଡ ଆଉ ଗୋଟେ କଥା କହିଦେଉଛି, ଭିଡ଼ିଓ ଅପଲୋଡ଼ କରିବାରେ ଗାଇଜ୍, ମାନେ ପ୍ଲାଣ୍ଟରେ ଭିଡ଼ିଓ ଯେଉଁ ମୁଁ ଯାଉଛି ନା ଡ୍ୟୁଟି, ତ ସେଠି ଭିଡ଼ିଓ ଅପଲୋଡ଼ କରିହେବନି। ତ ଭିଡ଼ିଓ ମୋତେ ଘରେ ହିଁ ଅପଲୋଡ଼ କରିବା ପାଇଁ ପଡ଼ୁଛି, କାହିଁକିନା ଘରେ ଆମର ସ୍ପିଡ଼ ଠିକ୍ଠାକ୍ ରହୁଛି ଆଣ୍ଡ ବାହାରେ ସ୍ପିଡ଼ ବିଲକୁଲ ବି ଠିକ୍ ରହୁନାହିଁ। ତ ଏସବୁ ପ୍ରୋବ୍ଲେମ୍ ବି ହେଉଛି। ତ ଯେମିତି ଯାହା କରିକି ଚେଷ୍ଟା କରୁଛି ଏଇ ମାସଟା ପୁରା ଫୁଲ୍, ମାନେ ରେଗୁଲାରଲି ଡେଲି ବ୍ଲଗ୍ ଅପଲୋଡ଼ କରିବା ପାଇଁ। ବାସ୍ କଣ୍ଟେଣ୍ଟ ଟିକେ ଏପଟ ସେପଟ ହେଇପାରେ, ମେ ବି ଭଲ କଣ୍ଟେଣ୍ଟ, ମାନେ ଭଲ କଣ୍ଟେଣ୍ଟ ଆସିବ, କିନ୍ତୁ ଟିକେ ଟାଇମ୍ ଦରକାର। ମଝିରେ ଗୋଟେ ଗୋଟେ ଦୁଇଟା ତିନିଟା ଏମିତି ଘର ବ୍ଲଗ୍ ଆସିବ, ଯେମିତି ଆଗରୁ ଆସୁଥିଲା। ଆଣ୍ଡ ମୋଟର ରାଇଡ଼ିଂ ପାଇଁ ତ କ୍ୟାମେରା କିଣିଦେଲି, କିନ୍ତୁ ରାଇଡ଼ିଂ ବାସ୍ ଗୋଟେ ହିଁ କରିଛି ହଦଗଡ଼, ବାକି ଆଗକୁ ଆଉ କିଛି କରିନି। ତ ଯିବା, ଟାଇମ୍ ମିଳିଲେ ହିଁ ସବୁ କିଛି ପସିବଲ୍ ହେଇପାରିବ ଗାଇଜ୍, କିନ୍ତୁ ଏଡ଼ିଟିଂ ପାଇଁ ବର୍ତ୍ତମାନ ଟାଇମ୍ ହେଉନି ନା, ତ ସେଥିପାଇଁ। ଆଣ୍ଡ ଆଉ ଗୋଟେ ରହିଲା ୟାର ଯେଉଁ ବ୍ୟାଟେରୀ ବ୍ୟାକଅପ୍, ମାନେ ସିଙ୍ଗିଲ୍ ବ୍ୟାଟେରୀ ନା, ମୋର ଷ୍ଟାଣ୍ଡାର୍ଡ଼ କମ୍ବୋଟା ମୁଁ ଅର୍ଡ଼ର କରିଥିଲି DJI Action 4ର, ତ ଯେଉଁଥିପାଇଁ କି ଗୋଟିଏ ବ୍ୟାଟେରୀ ରହୁଛି ଆଣ୍ଡ ତାକୁ ବାର ବାର ଚାର୍ଜ କରିବା ପାଇଁ ପଡ଼ୁଛି। ଘଣ୍ଟେ ଘଣ୍ଟାରେ ଥରେ ଚାର୍ଜ କରିବ, ମାନେ ଘଣ୍ଟେ ଯଦି ରେଗୁଲାର ତୁମେ ସୁଟ୍ କଲ, ତ ନେକ୍ସଟ ଟାଇମ୍ ତାକୁ ଚାର୍ଜ କରିବା ପାଇଁ ପଡ଼ିବ, ନହେଲେ ସେ ଚାର୍ଜ ସରିଯିବା, ହେବନି। ଆଣ୍ଡ ମେମୋରି କାର୍ଡ଼ ବି ମୋ ପାଖରେ ନାହିଁ, ଯେମିତିକି ଆପଣମାନେ ଜାଣିଥିବେ। ତ ଏତେ ସାରା ଦିକ୍କତ ଅଛି, ବହୁତ ସାରା ପ୍ରୋବ୍ଲେମ୍ ବି ଅଛି। ତ ଧୀରେ ଧୀରେ କରିକି ସେସବୁ ସଲ୍ଭ ହେବ ଆଣ୍ଡ ଧୀରେ ଧୀରେ କରିକି ଆପଣମାନଙ୍କୁ ବଢ଼ିଆ ବଢ଼ିଆ ବ୍ଲଗ୍ ଆଗକୁ ଦେଖିବା ପାଇଁ ମିଳିବ। ତ ଗାଇଜ୍, ସେତିକି ପର୍ଯ୍ୟନ୍ତ ଆପଣମାନେ ଏବେ ଯେଉଁ ବ୍ଲଗ୍ ମୁଁ ବନାଉଛି ଆଣ୍ଡ ଅପଲୋଡ଼ କରୁଛି, ପ୍ଲିଜ୍ ତାକୁ ଟିକେ ଦେଖନ୍ତୁ, ଲାଇକ୍ଟେ କରନ୍ତୁ ଆଣ୍ଡ ଛୋଟ କମେଣ୍ଟ ଯଦି ପାରିବେ ତ କରିଦିଅନ୍ତୁ। ମୋତେ ଖୁସି ଲାଗିବ ଆଣ୍ଡ ଟିକେ ମୋଟିଭେଟେଡ଼ ଫିଲ୍ ହେବ, ଯାହାଫଳରେ କି ମୁଁ ରେଗୁଲାରଲି ଭିଡ଼ିଓ ଅପଲୋଡ଼ କରିପାରିବି। ଗାଇଜ୍, ଫାଷ୍ଟ ଅଫ୍ ଅଲ୍ ଏ ଆମର ଧନିଆ ଦେଖିପାରୁଥିବେ, ଏଇଟା ପାଣିରେ ଯେମିତି ଭେଦା ହେଇଥିଲା, କାଲିଠୁ ଏଇଟା ପାଣିରେ ଭେଦା ହେଇଥିଲା।
ତ ଏଟାକୁ ଏବେ ଆମେ ବୁଣିଦେବା ଏଥିରେ। ବୁଣି ସାରିଲା ପରେ ତାପରେ ଟିକେ ହାତ ମାରିକି ତାକୁ ଖେଳେଇଦେବା। ତ ଚାଲ ବର୍ତ୍ତମାନ ବୁଣିବା। ଯେମିତିକି ଦେଖିଲେ, ଆମର ଧଣିଆ ବର୍ତ୍ତମାନ ବୁଣା ସରିଗଲା। ତ ଏବେ ଟିକେ ହାତ ମାରିଦେବା। ହାତ ମାରିଦେଲେ କ'ଣ ହେବ ନା, ଯେଉଁ ଧଣିଆ ଗୁଡ଼ା ଯେଉଁ ଉପରେ ଅଛି ନା, ତ ତାକୁ ବେଙ୍ଗ ଫେଙ୍ଗ ଖାଇଦେବେ। ଆଣ୍ଡ ସିଏ ଚାରିଆଡ଼େ ଯେଉଁ ବିଲେଇ ଫିଲେଇ କିଛି ମାଟି ଖେଳେଇଦେଲେ ତ ସେ ହେଇଯିବ, ଗୋଟେ ଜାଗାରେ ହେଇଯିବ, ତ ଏକାଠି ହେଇଯିବ। ତ ସେଥିପାଇଁ ଆକୁ ହାତ ଟିକେ ମାରିକି ପ୍ଲେନ୍ କରିଦେବା। ପ୍ଲେନ୍ କରିଦେଲେ ବାସ୍ ଗଛ ତାର ଗୋଟା ଗୋଟା ଉଠିବ। ଯେମିତିକି ଆପଣମାନେ ଦେଖିଲେ, ବର୍ତ୍ତମାନ ଆମର ଧଣିଆ ବୁଣା ସରିଯାଇଛି। ତ ଏବେ ଯିବା, ଆମର ଭିଡ଼ିଓ ଯେଉଁ ପେଣ୍ଡିଂ ଅଛି ତାକୁ ଏଡ଼ିଟିଂ କରିଦେବା, କାହିଁକିନା କାଲି ଏଡ଼ିଟିଂ କରିବା ପାଇଁ ଟାଇମ୍ ହିଁ ହେବନି ଆଣ୍ଡ ଆଜି ବି ଟାଇମ୍ ସାୟଦ ହେବନି। ତ ଏବେ ଟାଇମ୍ ଅଛି, ଏବେ ଯାଇକି ଟିକେ ଭିଡ଼ିଓଟା ଏଡ଼ିଟିଂ କରିଦେବା। ଏଡ଼ିଟିଂ କରିସାରିଲା ପରେ ତାପରେ ନେକ୍ସଟ ଯାହା ହେବ ଆପଣମାନେ ଦେଖିବେ। ସୋ ଗାଇଜ୍, ଭିଡ଼ିଓ ଏଡ଼ିଟିଂ କରିବା ପାଇଁ ଘର ଭିତରେ ହିଁ କରିବା ପାଇଁ ପଡ଼ିବ, କାହିଁକିନା ବାହାରେ ଯେଉଁ ଲାଇଟ୍ ପଡ଼ୁଛି ତ ଠିକ୍ ସେ ଦେଖାଯିବନି। ସେଥିପାଇଁ ଘର ଭିତରେ କରିବା ପାଇଁ ପଡ଼ିବ। ଆଣ୍ଡ ଘର ଭିତରେ କରିବା ପାଇଁ ହେଲେ ଆମକୁ ଜ୍ୟାକେଟ୍ ପିନ୍ଧିବା ପାଇଁ ପଡ଼ିବ, କାହିଁକିନା ଶୀତ ବହୁତ ଜୋର ହେଉଛି। ଟାଇମ୍ ବର୍ତ୍ତମାନ 10ଟା ହେଲାଣି, କିନ୍ତୁ ଘର ଭିତରେ ବହୁତ ଜୋରେ ଥଣ୍ଡା ଲାଗୁଛି। ଜ୍ୟାକେଟ୍ ଆଣ୍ଡ ତା ସହିତ ଆକୁ ବି ପିନ୍ଧିବା ପାଇଁ ପଡ଼ିବ, କାହିଁକିନା ଥଣ୍ଡାଟା ଏବେ ବହୁତ ଜୋର ହେଉଛି। ଆଣ୍ଡ ଫୋନ୍ ତ ମୋ ପାଖରେ ଅଛି। ତ ଚାଲ ବର୍ତ୍ତମାନ ଏଡ଼ିଟିଂ ଷ୍ଟାର୍ଟ କରିବା ଆଣ୍ଡ ଏଡ଼ିଟିଂ ସରିଲା ପରେ କଥା ହେଉଛି। ଫାଇନାଲି ଗାଇଜ୍, ଆମର ଭିଡ଼ିଓ ଏଡ଼ିଟିଂ ବର୍ତ୍ତମାନ କମ୍ପ୍ଲିଟ୍ ହେଇସାରିଛି। ଆଣ୍ଡ ବର୍ତ୍ତମାନ ଟାଇମ୍ କେତେଟା ହେଇଛି ମୁଁ ଆପଣମାନଙ୍କୁ ଦେଖୁଛି। ତ ଦେଖ, ବର୍ତ୍ତମାନ ଟାଇମ୍ ହେଲା 11:30। ଆଣ୍ଡ 11:30 ପର୍ଯ୍ୟନ୍ତ ଆମର ନନ୍ଷ୍ଟପ୍ ଭିଡ଼ିଓ ଏଡ଼ିଟିଂ ଚାଲିଲା। ବର୍ତ୍ତମାନ ଭିଡ଼ିଓ ଏଡ଼ିଟିଂ ଆମର କମ୍ପ୍ଲିଟ୍। ତ ଭିଡ଼ିଓ ଏବେ ସେଭ୍ ପାଇଁ ମାରିଦେଇଛି। ତ ଚାଲ ଯିବା ବର୍ତ୍ତମାନ ବାହାରକୁ, ଟିକେ ଖରାକୁ ଯିବା, କାହିଁକିନା ପୁରା ଦେହ ପୁରା ଥଣ୍ଡା ହେଇଗଲାଣି, ପୁରା ଫ୍ରିଜ୍ ଭଳିଆ ହେଇଗଲାଣି ଦେହ। ତ ଚାଲ ଯିବା ଟିକେ ଖରାକୁ, ଖରା ଟିକେ କିଛି ସମୟ ଛିଡ଼ା ହେବା। ଆଣ୍ଡ ତାପରେ 12ଟା ବାଜିବ, ଆମେ ଗାଧେଇକି ବାହାରିବା ପୁଣି ଆମର ଡ୍ୟୁଟି। ଆଉ ସେପଟେ ଆମର ଏଡ଼ିଟିଂ ସରିଲା ଆଣ୍ଡ ଏପଟେ କାମ ଲାଗିଗଲା। ଦେଖ, ଏପଟେ ଖଳାର ଯେଉଁ ଘାସ ଟିକେ ଟିକେ ହେଇଛି, ତାକୁ ଏପଟେ ଚଞ୍ଚା ଚଞ୍ଚି ଚାଲିଛି। ଆଣ୍ଡ ଏପଟେ ଆମର ଖଳା ଲିପା ହେଉଛି। ଦେଖିପାରୁଥିବ, ଖଳା ଶୁଖିଗଲାଣି ନା, ଏବେ ଲିପିଦେଲେ ଆଉ ଖଳା ଫାଟିବନି। ଏ ଯେଉଁ ଫାଟ ଟିକେ ଟିକେ ଯେଉଁ ରହିଛି, ଏ ଯେଉଁ ଫାଟ ଟିକେ ଟିକେ ରହିଛି, ତ ଲିପିଦେଲେ ଆଉ ଫାଟିବନି। ଆଉ ଗୋବରରେ ବର୍ତ୍ତମାନ ଖଳା ଲିପା ଆମର ଚାଲିଛି ଏପଟେ। ଆଣ୍ଡ ମୁଁ ଏ ଘାସ ଯେଉଁ ଟିକେ ଟିକେ ହେଇଛି ତାକୁ ଚାଞ୍ଚୁଛି। ଗାଇସ୍, ଦେଖିପାରୁଥିବ, ଆମର ସବୁ ବର୍ତ୍ତମାନ ସଫା ହେଇଯାଇଛି ଘାସ ସେମିତି ଭାବରେ। ଏଇଥିରେ ମୁଁ ରାମ୍ପୁଥିଲି, ଦେଖ ସବୁ ସଫା ହେଇଯାଇଛି। ଆଣ୍ଡ ଏବେ ଟାଇମ୍ ବର୍ତ୍ତମାନ ହେଇଗଲାଣି 12ଟା। ତ ଯିବା ଏବେ ଗାଧେଇବା, ଗାଧେଇକି ଖାଇକିନା ବର୍ତ୍ତମାନ ବାହାରିବା ଡ୍ୟୁଟି ପାଇଁ, କାହିଁକିନା ଗୋଟେ ବେଳେ ଡ୍ୟୁଟି ଅଛି। ନ ବାହାରିବି ତ ପୁଣି ଲେଟ୍ ହେଇଯିବ। ତ ଚାଲ ବର୍ତ୍ତମାନ ଗାଧେଇ ଖାଇକି ବାହାରିବା ଡ୍ୟୁଟି। ଫାଇନାଲି ଆମର ଗାଧୁଆ ପାଧୁଆ ବର୍ତ୍ତମାନ ସରିଯାଇଛି ଆଣ୍ଡ ବର୍ତ୍ତମାନ ଖାଇବା ପାଖରେ ମୁଁ ବସିଛି। ତ ଭାବିଲି ଚାଲ ଲାଷ୍ଟ ଟାଇମ୍ ପାଇଁ ଟିକେ ଭିଡ଼ିଓ କରିଦିଏ ଆଣ୍ଡ ବ୍ଲଗ୍ଟାକୁ ଏଣ୍ଡ କରିଦିଏ। ତ ସେଥିପାଇଁ ଭିଡ଼ିଓ ଷ୍ଟାର୍ଟ କଲି। ତ ଦେଖିପାରୁଥିବେ, ଆଜି ଖାଇବାରେ ଆମର ଅଛି ଭାତ ଆଣ୍ଡ ଇଏ ହେଉଛି ମିଲ୍ ମେକର ଆଳୁ ତରକାରୀ ଆଣ୍ଡ ଇଏ ହେଉଛି କଲରା ଆଳୁ ଭଜା। ବେଶ ସିମ୍ପଲ୍ ଖାଇବା ଆଜି ଗୋଟେ ଅଛି। ଆଣ୍ଡ ଖଳା ଦେଖିପାରୁଥିବେ, ଖଳା ଆମର ଅଲମୋଷ୍ଟ ଲିପାଲିପି ସରିଗଲାଣି, ବାସ୍ ସେତିକି ଆଉ ବାକି ଅଛି। ତ ଗାଇଜ୍, ଚାଲ ଫାଇନାଲି ଆଜିର ବ୍ଲଗ୍କୁ ମୁଁ ଏଇଠି ଏଣ୍ଡ କରୁଛି। ଆଣ୍ଡ ଏଇଟା ନର୍ମାଲ୍ ବ୍ଲଗ୍ ଗୋଟେ, ବାସ୍ ଫ୍ୟାମିଲି ଆଣ୍ଡ ହୋମ୍ ବ୍ଲଗ୍। ତ ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ତ ଭିଡ଼ିଓଟି ଯଦି ଭଲ ଲାଗିଥାଏ, ତ ଭିଡ଼ିଓକୁ ଲାଇକ୍ ଆଣ୍ଡ ଚ୍ୟାନେଲକୁ ସବସ୍କ୍ରାଇବ୍ ନିଶ୍ଚୟ କରିବେ। ପୁଣି ଦେଖା ଗୋଟେ ନୂଆ ବ୍ଲଗ୍ରେ। ରହିଲି, ଜୟ ଜଗନ୍ନାଥ।